ଦେବୀ ବାବୁ କହିଲେ, ଆଜି ସକାଳେ ଆମର ଯେଉଁଟା ଧାରାବାହିକ ଭାବରେ ଆମର ବୈଠକ ହୁଏ ଆଡଭାଇଜରୀ କମିଟିର, ସେ ଆଡଭାଇଜରୀ କମିଟିର ବୈଠକ ହେଇଥିଲା ଏବଂ ଆମେ ଆଜି ସନ୍ଧ୍ୟାରେ ଆମ ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଜି ସକାଳେ ଯେଉଁ ଯେଉଁ ନିଷ୍ପତ୍ତି ଆମେ ଗ୍ରହଣ କଲୁ, ସେ ସମ୍ପର୍କରେ ଆମେ ଅବଗତ କରାଇଲୁ। ସେଥିପାଇଁ ଆଜି ଆମେ ନବୀନ ନିବାସ ଆସିଥିଲୁ ଏବଂ ସଂଗଠନ ସମ୍ପର୍କରେ ବିସ୍ତୃତ ଭାବରେ ନବୀନ ବାବୁଙ୍କ ସହିତ ଆମ ଆଲୋଚନା ହେଲା। ଯେଉଁ ଯେଉଁ ପଏଣ୍ଟ ଉପରେ ଆମେ ସକାଳେ ଆଲୋଚନା କରିଥିଲୁ, ସେ ସମ୍ପର୍କରେ ଆମେ ତାଙ୍କୁ ଅବହିତ କଲୁ ଏବଂ ସେ ସବୁ ସମ୍ପର୍କରେ ସେ ଆମର ସହିତ ଖୋଲାଖୋଲି ଭାବରେ ବହୁତ ସମୟ ଧରି ଆଲୋଚନା କଲେ।
ସଭାପତି ଅବଗତ ଅଛନ୍ତି?
ୱାକଫ ବୋର୍ଡ ସମ୍ପର୍କରେ ବି ଆଜି ସକାଳେ ଆମେ ଯେଉଁ ଦଳର କାର୍ଯ୍ୟକ୍ରମ ସମ୍ପର୍କରେ, ନିଷ୍ପତ୍ତି ସମ୍ପର୍କରେ ସକାଳେ ଆଲୋଚନା କରିଥିଲୁ, ସେ ସମ୍ପର୍କରେ ମଧ୍ୟ ଆମେ ମାନ୍ୟବର ସଭାପତିଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କଲୁ ଏବଂ ମାନ୍ୟବର ସଭାପତି ନିର୍ଦ୍ଦିଷ୍ଟ ଭାବରେ ପୁଣି ଥରେ କହିଲେ ଯେ ବିଜୁ ଜନତା ଦଳ ଏକ ଧର୍ମନିରପେକ୍ଷ ଦଳ। We are a secular party ଏବଂ ଆମେ ଅତୀତରେ ମଧ୍ୟ ଧର୍ମନିରପେକ୍ଷ ଦଳ ଥିଲୁ, ବର୍ତ୍ତମାନ ବି ଏକ ଆମେ ଧର୍ମନିରପେକ୍ଷ ଦଳ ଏବଂ ଭବିଷ୍ୟତରେ ମଧ୍ୟ ଆମର ଷ୍ଟାଣ୍ଡ ସେ ବଜାୟ ରହିବ। ଆମେ ଧର୍ମନିରପେକ୍ଷର ନୀତି ଉପରେ, ଆଧାର ଉପରେ ଆମର ଦଳ ଆମେ ପ୍ରତିଷ୍ଠା କରିଛୁ। ସେଇ ନିୟମରେ କୌଣସି, ସେଇ ପ୍ରିନ୍ସିପୁଲରେ କୌଣସି ପରିବର୍ତ୍ତନ ହେଇନାହିଁ ବା ହେବାର ସମ୍ଭାବନା ନାହିଁ।
ସଭାପତି ଘୋଷଣା କରିଥିଲେ ଯେ ବିରୋଧ କରାଯିବ ବିଲ୍କୁ, କେଉଁ ପରିସ୍ଥିତିରେ ହେଲା ସଭାପତି?
ଦେଖନ୍ତୁ, ସେ ସମ୍ପର୍କରେ ଆମର କମିଟିର ମାନ୍ୟବର ସଭ୍ୟମାନେ ତାଙ୍କର ସମସ୍ତଙ୍କର ମତ ମାନ୍ୟବର ସଭାପତିଙ୍କୁ ଜଣାଇ ଦେଇଛନ୍ତି। ସେ ସମ୍ପର୍କରେ ମାନ୍ୟବର ସଭାପତିଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଦଳରେ ବହୁ ବର୍ଗର ନେତା ଥାନ୍ତି, ବିଭିନ୍ନ ଅଞ୍ଚଳର ନେତା ଥାନ୍ତି, ସମସ୍ତଙ୍କର ସହିତ ମାନ୍ୟବର ସଭାପତି ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଛନ୍ତି ଏବଂ ଆମେ ରିପିଟ୍ କରୁଛୁ, ରିଇଟରେଟ୍ କରୁଛୁ ଯେ ଆମର ସେକୁଲାର ଷ୍ଟାଣ୍ଡରେ କୌଣସି ପରିବର୍ତ୍ତନ ହେଇନାହିଁ। ଦଳ
ଏବଂ ଏ ଭିତରେ ଆଉ ଗୋଟେ କଥା କ୍ଲିୟର ଯେ ଆମେ ଯୋଉ ଇକ୍ୱିଡିଷ୍ଟାଣ୍ଟ ପଲିସିରେ ଅଛୁ, ସେଥିରେ ମଧ୍ୟ ଦଳ ଯୋଉ ଆଞ୍ଚଳିକ ଦଳ ହିସାବରେ ବରକରାର ରହିଛି ଏବଂ କେବଳ ଇସ୍ୟୁରେ ଏବଂ ବିଭିନ୍ନ ଇସ୍ୟୁରେ ଆମେ ଆଲୋଚନା କରୁଛୁ, ପ୍ରସଙ୍ଗ ଭିତରେ କରୁଛୁ। ଏବଂ ଏ ସମ୍ପର୍କରେ ଯୋଉ କଥା ଶ୍ରୀଯୁକ୍ତ ଆଚାର୍ଯ୍ୟ କହିଲେ ଯେ ଆମର ହେଉଛି ଜଗନ୍ନାଥ ସଂସ୍କୃତି ଏବଂ ସେଠି ଆମେ ସୌହାର୍ଦ୍ଦ୍ୟ ସମ୍ପ୍ରୀତିରେ ବିଶ୍ୱାସ କରୁ, ସହାବସ୍ଥାନରେ ବିଶ୍ୱାସ କରୁ। ତେଣୁ ସେ ମେଜର ବର୍ଗ ହଉ କିମ୍ବା ସଂଖ୍ୟାଲଘିଷ୍ଠ ହଉ, ବିଶେଷ କରି ସଂଖ୍ୟାଲଘିଷ୍ଠ ପାଇଁ ବିଜୁବାବୁ ଯେମିତି ଚଟାଣ ଭଳିଆ ଛିଡ଼ା ହେଇଥିଲେ, ସେମିତି ବିଭିନ୍ନ ବର୍ଗ ପାଇଁ ତାଙ୍କର କିଭଳି ଭାବରେ ସଂସ୍କୃତି ଏବଂ ସୁରକ୍ଷା ରହିବ, ସେଥିପ୍ରତି ବିଜୁ ଜନତା ଦଳ ମଧ୍ୟ କମିଟେଡ୍, ପ୍ରତିଶ୍ରୁତିବଦ୍ଧ।